ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସୋସାଇଟିରେ ଖୋଲିଛି ଧାନ ମଣ୍ଡି। ସେହିଭଳି ମହିପୁର, କଇଠପଲ୍ଲୀ, ଗୁମି ଓ ବେରୁଆବାରୀ ସୋସାଇଟିରେ ଖୋଲିଲା ଧାନ ମଣ୍ଡି। କିନ୍ତୁ ଅନ୍ୟ ସୋସାଇଟିରେ ଶାନ୍ତି ଶୃଙ୍ଖଳାରେ ମଣ୍ଡି ଖୋଲିଥିବା ବେଳେ ବେରୁଆବାରୀ ସୋସାଇଟିରେ ସଭାପତି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ମଧ୍ୟ ତୀବ୍ର ବିରୋଧ ରହିଛି। କାରଣ ପର୍ଚେଜ କମିଟି ଚାଷୀଙ୍କୁ ନ ଜଣାଇ କିଛି ଡାଇରେକ୍ଟର ଓ ମିଲରଙ୍କୁ ଧରି ମଣ୍ଡି ପୂଜା କରୁଥିବା ବେଳେ ସ୍ଥାନୀୟ ଚାଷୀ ଖବର ପାଇ ସଭାପତି ପୂର୍ଣଚନ୍ଦ୍ର ସାହୁଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ମାତ୍ର ଚାଷୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ହଟହଟା ହେବାକୁ ପଡ଼ିଥିଲା ସୋସାଇଟିର ସଭାପତିଙ୍କୁ।
ଧାନ ଦେବା ପାଇଁ ପୂଜା ପାଠ ସବୁ କଥା କଲେ। ଆମେ କହିବାରେ ସେ କହୁଛନ୍ତି, ତମ ହାତରେ ଯାହା ହେଉଛି ତମେ କର, ଆମ ମନ।
ଆମେ ମଙ୍ଗଳବାର ଦିନ ଧାନ ଉଠେଇବୁ। ଧାନ ମଙ୍ଗଳବାର ଦିନ ଦେବା ପାଇଁ ନିଷ୍ପତ୍ତି।
ଆଜି ମଣ୍ଡି ପୂଜା କଲେ।
ଆଜି ବର୍ତ୍ତମାନ ଆଜି ଆରମ୍ଭ ହେଲା, କିନ୍ତୁ ମଙ୍ଗଳବାର ଦିନ ଧାନ ଉଠିବ। ସମସ୍ତିକି ଯିଏ ଶୁଣିକି ଆସିଛନ୍ତି, ଆମେ କାହାକୁ ସମସ୍ତେ ଆସିଛନ୍ତି।
ଆପଣ ଡାକିନାହାନ୍ତି? ଆପଣ ନିୟମ ଅଛି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜଣେଇବେ, ଜଣେଇଛନ୍ତି?
ଆମେ ମଙ୍ଗଳବାର ଦିନ ପୂର୍ବରୁ ଜଣେଇବୁ। ମୁଁ ଏଇଠି ବର୍ତ୍ତମାନ କୌଣସି ଛାଟକାଟ ନାହିଁ, ଭଲ ଧାନ ଆଣିବେ, କିଛି କାଟକୁଟି ନାହିଁ, ଧାନ ନେବେ। ଆମେ ଏଇ ଗୋଟା ଜଗିଛୁ, ଏଠି ଜଗିବୁ।
ଜଗିଛନ୍ତି ଯେ ଚାଷୀ
ଆରମ୍ଭ ହେଲାଠୁ ମଣ୍ଡି ସେଇ ଅନୁସାରେ ଚାଲିବ।
ଲୋକ ଖାଲି ପୂଜା କରିବେ।
ଆଜି ପୂଜା କରିବେ ବୋଲି କହିଥିଲେ। ଅନୁଗ୍ରହ କରିବେ ବୋଲି। ଆଉ ଧାନ ପଡ଼ିଲେ ପର୍ଚେଜ ସୋସାଇଟି କିଣିଲେ ଆମେ ଉଠେଇବୁ, ଆମର କ'ଣ ଅଛି?
ଆଜି ଅବ୍ୟବସ୍ଥା ହେଉଛି, ବିନା ଚାଷୀଙ୍କି ଡାକିକି ନ ଡାକିକି ସଭାପତି ତାଙ୍କର ସେ ମନ ଇଚ୍ଛା କରୁଛନ୍ତି।
କଟନୀ ଛଟନୀକୁ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।